ଏଆଇସିସି ସଭାପତି ସସ୍ପେନ୍ସ ରେସ୍ରେ ବରିଷ୍ଠ ନେତା ଦିଗ୍ବିଜୟ ସିଂ। କାଲି ଭରିବେ ନାମାଙ୍କନ। ସେପଟେ ତୁଟୁନି ରାସ୍ତା ନଡୁଆ। ସୋନିଆଙ୍କ ବାସଭବନରେ ଗେହଲଟ। କିଛି ସମୟରେ ଅନ୍ତରୀଣ ଅଧ୍ୟକ୍ଷଙ୍କୁ ଭେଟିବେ ସଚିନ ପାଇଲଟ। ବିଧାୟକ ବି ଦେଲେ ଅଲ୍ଟିମେଟମ୍। ଗର୍ଭନଷ୍ଟ ପ୍ରତ୍ୟେକ ମହିଳାଙ୍କ ଅଧିକାର। ବିବାହିତା ଅବିବାହିତା ସମସ୍ତେ କରିପାରିବେ ଗର୍ଭପାତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଇନ ଅନୁସାରେ ଉଚିତ ନୁହେଁ ପାତର ଅନ୍ତର। ଲିଭ୍ ଇନ୍ ରିଲେସନସିପ୍ରେ ବି ହୋଇପାରିବ abortion. Medical termination of pregnancy ରୁଲ୍ସର ବିସ୍ତାର। ବୈବାହିକ ଦୁଷ୍କର୍ମ ପୀଡ଼ିତା ବି ନେଇପାରିବେ ଫାଇଦା। ଗିରଫ ହେବେ ଟେଲିଭିଜନ କୁଇନ୍ ଏକତା କପୁର। ପ୍ରାୟୋଜକ ତଥା ନିର୍ଦ୍ଦେଶକ ଏକତା କପୁରଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି। ୱେବ୍ ସିରିଜ୍ XXX season 2ରେ ଯବାନ ଓ ତାଙ୍କ ପରିବାରକୁ ଅପମାନିତ କରିଥିବା ଅଭିଯୋଗ। ଏକତା କପୁର ଓ ତାଙ୍କ ମାକୁ କୋର୍ଟରେ ହାଜର ହେବାକୁ ହୋଇଥିଲା ସମନ। ହାଜର ନ ହେବାରୁ ଆରେଷ୍ଟ ୱାରେଣ୍ଟ ଜାରି। ଫ୍ଲୋରିଡାରେ ଭୟଙ୍କର ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼ ଇଆନ୍। ଉପକୂଳବର୍ତ୍ତୀ ଇଲାକାରେ ଝଡ଼ ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷା। ସମୁଦ୍ର ଉଛୁଳିବାରୁ ସମୁଦ୍ର ଉପରକୁ ଉଠି ଆସିଲେ ସାର୍କ। ପ୍ରାୟ 18 ଲକ୍ଷ ଲୋକ ପ୍ରଭାବିତ। ସପ୍ତାହେ ପାଇଁ ଫ୍ଲୋରିଡାରେ ଏମର୍ଜେନ୍ସି ଜାରି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବଦଳି। ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମୁରଲୀଧରଙ୍କୁ ବଦଳି। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ। 2020 ଡିସେମ୍ବରରେ ନେଇଥିଲେ ଦାୟିତ୍ୱ। ଗଠନମୂଳକ ରାୟ ଦେବାରେ ରହିଛି ରେକର୍ଡ। ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସହ ରହିଛି ବିଜେଡି। ତୃଣମୂଳରେ ପହଞ୍ଚାଅ ସରକାରଙ୍କ ବିକାଶର ବାର୍ତ୍ତା। ମାସେ ବ୍ୟାପୀ ପଦଯାତ୍ରା ପୂର୍ବରୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଦଳୀୟ କର୍ମୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅବଗତ କଲେ ବରିଷ୍ଠ ନେତା, ବିଧାୟକ, ସାଂସଦ। ରାଜ୍ୟ ପ୍ରତି କେନ୍ଦ୍ରର ଜାରି ରହିଛି ଅବହେଳା। ଅଧିକାର ପାଇଁ ଶେଷ ଯାଏ ଲଢ଼େଇ କରିବ ଓଡ଼ିଶା। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ସାଳନ୍ଦୀ କେନାଲ ଡିଭିଜନର ଏସି ଶ୍ରୀମନ୍ତ ସେଠୀଙ୍କ ଘରେ ରେଡ୍। ଠିକା ସଂସ୍ଥାଠାରୁ ବେଆଇନ ଭାବେ ଟଙ୍କା ନେଇଥିବା ଅଭିଯୋଗ। ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଭୁବନେଶ୍ୱରର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ଘରେ ଚଢ଼ାଉ। ବର୍ଷାରେ ଭିଜିବ ଦଶହରା। ପୂଜା ପୂର୍ବରୁ ପ୍ରବଳ ବର୍ଷା। ଭିଏତନାମରେ ତାଣ୍ଡବ ରଚିବା ପରେ ଲଘୁଚାପ ହୋଇଛି ନୋରୁ। ଅକ୍ଟୋବର 1ରେ ବଙ୍ଗୋପସାଗରରେ ପ୍ରବେଶ କରିବ ଅବଶିଷ୍ଟାଂଶ। ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 1ରୁ 2 ଦିନ ପର୍ଯ୍ୟନ୍ତ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ।